ମୁଁ ଏଇଠି ପୁରୀରୁ, ଇଏ ଆଇଛି ଧାନମଣ୍ଡଳରୁ, ଇଏ ଆଇଛି କେଉଁଝର ରୋଡରୁ, ଇଏ ଆଇଛି ଝାଡ଼ଖଣ୍ଡରୁ।
ଫାଇନାଲି ଏତେ ଟାଇମ୍ ୱେଟ୍ କଲା ପରେ ବସିଲୁ। ଗୋଟା କ'ଣ କୁହନ୍ତି? Rope. Rope. Hello guys, welcome to my channel. ତ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଟିକେ ଟାଇମ୍ ନଥିଲା, ଭିଡ଼ିଓ କରିପାରିନଥିଲି। ତ ଆଜି ଏବେ ଯାଉଛୁ ଗୋଟେ ଜାଗାକୁ।
ସମ୍ବଲପୁର।
କେତେ ଟାଇମ୍ ହେଇଛି? 12ଟା ପାଖାପାଖି, 9:30 ହେଲାଣି, 9:40 ହେଲାଣି। ତ ବର୍ତ୍ତମାନ ଆମକୁ ରାତି ସାରା ଲାଗିଯିବ, ମାନେ ଏଠି ପହଞ୍ଚିଲା ବେଳକୁ 6-7 ଘଣ୍ଟା। ତ ଏବେ ତ କିଛି କହିହବ ନାହିଁ, ଯାହା ହବ କାଲି।
Going to Sambalpur. Sambalpur welcome. ଆମକୁ welcome. Sambalpur କାଇଁ welcome? ଆମକୁ welcome. ହଉ ତାହେଲେ ଭାଇନା ବାବୁ, କ'ଣ କହୁଛ କହ। ସମ୍ବଲପୁର ଗୋଇଂ। ଆଚ୍ଛା, ଆଉ coming? Coming, going, going, coming.
The next day.
Hello guys, good morning. ଆଉ 6 ଘଣ୍ଟା ଅତିକ୍ରମ କଲା ପରେ ଆମେ ଆସିକି ପହଞ୍ଚିବା ହେଇଗଲୁଣୁ। ଆଉ ଏଇଠୁ 35 କିଲୋମିଟର ଅଛି। ବର୍ତ୍ତମାନ ବାଟରେ ଯାଉଛୁ। ଦେଖନ୍ତୁ ବର୍ଷା କୋଉ ଭଳିଆ ହେଇଛି। ଆଉ ଟିକେ କାଚଟା ଖୋଲିଦେବା। ଦେଖନ୍ତୁ ବର୍ଷା ଜୋରେ ହେଉଛି। ଆଉ ସବୁ ତ ସବୁ ଶୋଇଛନ୍ତି। ଏ ଭାଇ ତା ମୁହଁ ଦେଖା ହେଉନି। ଏ ଭାଇ ଆସିଲା ବେଳଟା ତାର ପୁରା ପଡ଼ିଛି।
One hour later.
Hello guys, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ସମଲେଶ୍ୱରୀ ଟେମ୍ପଲ୍ ପାଖରେ। ଆଉ ଏତେ ଜୋରେ ବର୍ଷା ହେଉଥିଲା, ମୁଁ ଏତେ ଭିଡ଼ିଓ କରିପାରିଲିନି। ତ ମୋବାଇଲ ଥିଲା ଗାଡ଼ି ଭିତରେ, ଆମେ ଓଦା ହେଇଗଲୁ। ଆଉ ଯାଇକି ସେ କ'ଣ ଏଟା, ନଦୀ ନା କ'ଣ?
ଫାଷ୍ଟ ତ ବାହାରିଲା। କାମ ସରିଲା।
ମହାନଦୀ। ମହାନଦୀ ଏଠି ଗାଧେଇକି ଆସିଲୁ। ଆସିଲା ପରେ ଆଉ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ତ ଆଗକୁ ତ ବହୁତ ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସବୁ କୁଆଡ଼େ ଯାଇଥିଲ? ହର ହର ବମ୍। ଦେଖିଲୁ, ତୁ ମୋବାଇଲଟା ନେଇଥିବୁ ବୋଲି ଫାଇଦା ହେଲା, ନହେଲେ ତମେ ଜାଣିପାରିନଥାନ୍ତ। ଏ ପାଉ, ସେ ମୋବାଇଲ ନେଇଥିଲା ବୋଲି ଫାଇଦା ହେଲା। ହଜି ଯାଇଥିଲେ। କେମିତି ଲାଗିଲା?
ବହୁତ ଖରାପ ଲାଗିଲା, କୁହନା କିଛି।
ତମେ ଚାଲି କେତେ ବାଟ ଆଇଲ?
2 କିଲୋମିଟର, 3 କିଲୋମିଟର ଚାଲିକି ଆଇଲି।
ସୋ ଫାଇନାଲି ଆମ ସବୁ ପିଲାମାନେ ରେଡ଼ି ହେଇଗଲେ, ଆଗରେ ଚାଲି ଯାଉଛନ୍ତି। ଏବେ ମାଆଙ୍କୁ ଟିକେ ଦର୍ଶନ କରିବୁ। ଦର୍ଶନ କଲା ପରେ ତାପରେ ଖିଆପିଆ ଟିକେ ଆୟୋଜନ କରିବୁ। ଏଠି ଆସୁଛନ୍ତି ପଛରେ। ନା କ'ଣ କରିବା? ଟାଇମ୍ ତ 11ଟା ହେଲାଣି, କ'ଣ ଦର୍ଶନ କରିବା ନାହିଁ?
ସବୁ ଠିକ୍ ହେଇଯିବ।
ସବୁ ଠିକ୍ ଅଛି। ଫେରେ ଆପରେ ରୋଷେଇ ଅଛି।
ହଁ, ରୋଷେଇ ହବ, ସବୁ ଖାଇବା ପିଇବା ଆରାମ।
କେତେ ଜଣ ଦେଖୁଛୁ ତ, କେତେ ଜଣ ପଛରେ ଅଛନ୍ତି ଏ ଦେଖ।
କିଛି ଅସୁବିଧା ନାହିଁ, ସବୁ ଠିକ୍।
କାଳିଆ କହୁଛନ୍ତି ମୁଁ ଅଛି ତ କିଛି ଅସୁବିଧା ନାହିଁ, ସବୁ ସୁବିଧା ନା କହିବା ନା।
କେମିତି ଫିଲ୍ ହେଉଛି? ରୟାଲ ରୟାଲ ଫିଲ୍ ହେଉଛି। ଖାଲି ସୁନା ଚେନ୍ଟା ଖାଲି ଟିକେ ଆଗରେ ପଡ଼ିଲା, ଆଉ ଟିକେ ଭଲ ଲାଗିବ।
ଖାଇ ଦେଇ ସାରିଲା ସମସ୍ତେ ଏକାଥରେ ଭୋଗ କଲନି କି ସମସ୍ତେ ଆଇଲେ।
ସୋ ଫାଇନାଲି ବର୍ତ୍ତମାନ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଭିତରକୁ ଯିବୁ। ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ମାଆଙ୍କ ଦର୍ଶନ ପରେ ଦେଖାହେବ।
A few moments later.
ତ ବର୍ତ୍ତମାନ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଆଉ ଭାଇ ଆମର ଫଟୋ ଉଠାଉଛନ୍ତି। ସେଠି ଆମର ପୁରା ଗ୍ରୁପ୍ ବାପ ଫଟୋଗ୍ରାଫର। ହଁ ଭାଇ, ଇଏ କ'ଣ ତମେ ଗୋଟେ ଚଷମା ପିନ୍ଧି, ତାଙ୍କର ନାହିଁ, ଇଏ କ'ଣ କଥା? ମୁଁ ଲଗେଇନି, ମୁଁ ଲଗେଇନି।
ମୁଁ କେତେ ନେଇଯାଇଛି ନିଶ୍ଚୟ।
କାଳିଆ ହାଇ କରିଦିଅ।
One hour later.
Show finally ଆସିକି ଆମେ ପହଞ୍ଚିଗଲୁ। ଆଉ ସବୁ ଜିନିଷପତ୍ର ଏଠି ଅନଲୋଡ଼ ହେଉଛି। ଆଉ ପୁରା ଏଇ ଫ୍ରଣ୍ଟରେ ହେବ, ଦେଖାଉଛି ଆପଣଙ୍କୁ। ଏ ଡୋର୍ ଖୋଲୁଛୁ, ଦେଖିକି ରେ ବାଜିବ। ଏଇ ସାମ୍ନାରେ ପୁରା ଏଇଠି ହେବ ଭୋଜିଟା। ଆଉ ତ ଆମେ ତ ଲେଟ୍ରେ ଆସିଲୁ, ସବୁ ଜାଗାରେ ପୁରା ଫିଲ୍ଅପ୍ ହେଇଯାଇଥିଲା ନା କ'ଣ? ଆଉ ଏଇଠୁ ରୋଷେଇ କରିବୁ ଆଉ।
A few moments later.
ସେଇଟା କ'ଣ କୁହନ୍ତି? କ'ଣ ରୋପ, କ'ଣ ରୋପ ଫୋପ କହିଲାଣି, ସେଠିକି ଗଲେ ଜଣାପଡ଼ିବ। ମୁଁ ତ ଜାଣିନି ସେଟା କ'ଣ କୁହନ୍ତି। ତାପରେ ବସିବୁ, ତା ଭିଉଟା ଦେଖିବା କିଭଳିଆ ଆସୁଛି। ହାଇ କରିଦେ। ହାଇ। ଏ ମୋର ଗୋଟେ ସାଙ୍ଗ, ମାନେ ବ୍ଲଗରେ କହିବା ପାଇଁ ତାକୁ ଲାଜ ଲାଗୁଛି, କହିବା ପାଇଁ ଲାଜ ଲାଗୁଛି। ଚାଲ ଯିବା। କେତେ ଜଣ ଆସିଲେ ରେ? 8 ଜଣ ନା? 8 ଜଣ ଆସିଛୁ। ଚାଲ ଯିବା, ଦେଖିବା କ'ଣ ହେଉଛି। କ'ଣ ହେଇଛି ସେଠି? ସେ 80 ଟଙ୍କା କହିଲେ। ବର୍ତ୍ତମାନ ଟିକେଟ୍ କଟିଂ ହୋଙ୍ଗି।
1 hour later.
Finally ଏତେ ଟାଇମ୍ ୱେଟ୍ କଲା ପରେ ବସିଲୁ। ଓଟା କ'ଣ କୁହନ୍ତି? ରୋପ୍। ରୋପ୍ରେ ବସିଲୁ। ତ ଉପରକୁ ଯିବା, ଦେଖିବା ଉପରେ ଭିଉଟା କେମିତି। ସେ ଉପରେ ଆପଣଙ୍କ ସବୁ ପୁରା ଡାଇରେକ୍ଟ ଦେଖା ହେଉଛି। ତ ବର୍ତ୍ତମାନ ଧୀରେ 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 ଆମେ ଆଗମନ କରୁଛୁ ଉପରକୁ। ଭାଇ, କି ଗରମ ଲାଗୁଛି ବେ। ହ୍ୟାଲୋ। ଓ ମାଇ ଗଡ୍! ଆରେ ୟାର, କ'ଣ ସାଇଜ! ବାପରେ, ତଥାପି କେତେ ଲୋକ ଯାଉଛନ୍ତି। ଫୋକସ୍ କରୋ, ଫୋକସ୍ କରୋ। ଏବେ ଦେଖିକି ଚାଲେ, କ'ଣ କେମିତି ହେଉଛୁ? ପାଣିଟା କେଉଁଠୁ ଆଉଛି ବି କେହି ଜାଣିପାରୁନାହାନ୍ତି। ସାଗର, ପାଣିଟା କେଉଁଠୁ ଆଉଛି କେହି ଜାଣିପାରୁନାହାନ୍ତି। ଆଉ ଚାଲିକି ଯିବା। ଅପୋଜିଟ୍ ସାଇଡ଼୍ ଖରା ପଡ଼ୁଛି, ଦେଖା ହେଉନି ଏଇଟା, ନହେଲେ ଭିଉଟା ହୀରାକୁଦ ଡ୍ୟାମ୍। କେଉଁଟା କ'ଣ? ହଁ, ଏଇଟା ଖରା ପଡ଼ୁଛି, ଜଣା ପଡ଼ୁନି ତ, ଏମିତି ଫୋକସ୍ ବି କରୁନି।
2 hours later.
Show finally କାର୍ଯ୍ୟକ୍ରମ ସବୁ ସରିଗଲାଣି। ଏଇଟା ଖାଲି ପାମ୍ପଡ଼ଟା ଛଣା ହେଉଛି। ପାମ୍ପଡ଼ଟା ଛଣିଲା ପରେ ତାପରେ ଆମେ ଖାଇବୁ। ସୋ ଫାଇନାଲି ବର୍ତ୍ତମାନ ଆମେ ସବୁ ବସି ପଡ଼ିଛୁ ଖାଇବା ପାଇଁ, ହେଲା କି? ଆଉ ବର୍ତ୍ତମାନ କିଛି କହିବନି, ବହୁତ ଟାୟାର୍ଡ଼ ଲାଗିଲାଣି। ଅନିଦ୍ରା ହେଇକି ଆସିଛୁ ନା ଏତେ ବାଟ, ଟାୟାର୍ଡ଼ ଲାଗିଲାଣି। ଆଉ ଦେଖିଦିଅନ୍ତୁ ଟିକେ ତମେ ସବୁ। ରହୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ନା କ'ଣ ପର ନାଇଁ ନା?